ଆଜିଠୁ 2 ମାସ ପର୍ଯ୍ୟନ୍ତ ସମୁଦ୍ରକୁ ଯିବେ ନାହିଁ ମତ୍ସ୍ୟଜୀବୀ। ମାଛ ବଂଶ ବୃଦ୍ଧି ପାଇଁ ସରକାର ଲଗାଇଛନ୍ତି ରୋକ୍। ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛଙ୍କ ଅଣ୍ଡାଦାନର ସମୟ। ପାରାଦ୍ୱୀପରେ 2543ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ଓ 611ଟି ସୋନା ବୋଟ୍ ଚଳାଚଳ ବନ୍ଦ ରହିବ। ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧିକୁ ଲକ୍ଷ୍ୟ ରଖି 2005 ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି କଡ଼ା ନିୟମ। ଏପ୍ରିଲ 15 ତାରିଖରୁ ଜୁନ୍ 14, 2 ମାସ ମଧ୍ୟରେ ମାଛମାନେ ଅଣ୍ଡାଦାନ କରିବାକୁ ଥିବାବେଳେ ଦୂର ସମୁଦ୍ର ମଧ୍ୟକୁ 8.30 ମିଟର ଦୈର୍ଘ୍ୟ ବିଶିଷ୍ଟ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ମାଛ ଧରିବାକୁ ସମୁଦ୍ର ଭିତରେ ପ୍ରବେଶ କରିବେ ନାହିଁ, ଯାହାକୁ ନେଇ ଆଜିଠାରୁ ଲାଗୁ ହୋଇଛି ଏହି ନିୟମ। ଏନେଇ ପାରାଦୀପ ନେହେରୁ ବଙ୍ଗଳା, ଅଠରବାଙ୍କି ବାଲିପ୍ଲଟ, ଚଉମୁହାଣୀ ଓ ଷଣ୍ଢକୁଦରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି।
ଆମର ସରକାର ନିୟମ କରିଛନ୍ତି, ଏପ୍ରିଲ 15ରୁ ଜୁନ 14 ଯାକେ, 2 ମାସ ଯାକେ ଏଇଖା ବନ୍ଦ ହେବ, ଫିସିଂ ବନ୍ଦ ହେବ। ଫିସିଂ ବନ୍ଦ ହେବାର କାରଣ ହେଉଛି ମାଛ ସଂରକ୍ଷଣ ସକାଶେ ସରକାର ବନ୍ଦ କରୁଛନ୍ତି। ତାଙ୍କ ପ୍ରଜନନ ସମୟ ଏଇଖା ସେମାନେ ଅଣ୍ଡା ଦେବେ, କିଛି ମାଛ ଟିକେ ବଢ଼ିବେ। ତେଣୁ ଯଦି ଫିସିଂ କରୁଛନ୍ତି, ସେ ମାଛ ଯାଆଁଳ ସେ ଦେଇପାରିବେନି। ତେଣୁ ସେଥିପାଇଁ ସରକାର ବନ୍ଦ କରିଛି, 2 ମାସ ଏଇଖା ବନ୍ଦ ହେବ। ତେଣୁ ଟୋଟାଲ ଆମର ଯନ୍ତ୍ରଚାଳିତ ଡଙ୍ଗା ଯେଉଁମାନେ, ଟ୍ରଲର, ବୋଟ ଏଗୁଡ଼ା ସବୁ ବନ୍ଦ ହେବ ଏଇଖା 2 ମାସ ପାଇଁ ବନ୍ଦ। ଆମେ ତାଙ୍କୁ 15 ଦିନ ଆଗରୁ ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରିକି ତାକୁ ସବୁ ଜଣାଉଛୁ। ସବୁ ଚାଷୀ, ସବୁ ବୋଟ ମାଲିକମାନେ ଆଉ ବୋଟ କର୍ମଚାରୀମାନେ, ସେମାନେ ସବୁଯାକ ତାଙ୍କୁ କୁହାହେଉଛି, ମନା କରାହେଉଛି, ତୁମେ ଏଇ ଏତିକି ଦିନ ଆମକୁ ଟିକେ ସାହାଯ୍ୟ କର, ତେଣୁ ତାପରେ ତୁମେ ମାଛ ଧରିବ। ମାଛ ଦୁଇଟା ହେଲେ ମାଛ ତୁମେ ଧରିବ। ଯଦି ଆମର ଅଣ୍ଡା ଦେବା ସମୟରେ ଯଦି ଡଙ୍ଗା ଚାଲିଲା କି ଟ୍ରଲର ଚାଲିଲା, ସେ ତାଙ୍କର ବ୍ୟାଘାତ ହେବ, ସେ ଆଉ ଅଣ୍ଡା ଫଣ୍ଡା ଦେବେନି। ଅଣ୍ଡା ବି ଦେଲେ ବି ସେ ନଷ୍ଟ ହେଇଯିବ। ତେଣୁ ସେଇ 2 ମାସ ତାଙ୍କ ପାଇଁ ବନ୍ଦ। ମତ୍ସ୍ୟଜୀବୀମାନେ ଏହା ସୁବର୍ଣ୍ଣ ସୁଯୋଗ। ହଁ, ତାଙ୍କରି ଲାଭ ପାଇଁ ଆମେ ସରକାର ତାଙ୍କୁ ଏଇ ଇଏଟା ଲାଗୁ କରିଛନ୍ତି।
ଏହି ସମୟରେ ମାଛମାନେ ଅଣ୍ଡାଦାନ କରିବାକୁ ଆସୁଥିବା ବେଳେ ଯନ୍ତ୍ରଚାଳିତ ଡଙ୍ଗା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହି ସମୟରେ ପ୍ରଶାସନିକ କଟକଣା ମତ୍ସ୍ୟଜୀବୀ, ବ୍ୟବସାୟୀ, ଟ୍ରଲର ଓ ଡଙ୍ଗା ମାଲିକମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବାରୁ ସେମାନେ ଏବେ ବେଶ୍ ଚିନ୍ତିତ ଥିବା ଜଣାପଡ଼ିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।